ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ, ଏନସିଆର, ନୋଏଡାରେ ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ଲହଡ଼ି ମାରୁଛି ପାଣି, ଟ୍ରାଫିକ୍ ଜାମ୍। ସେପଟେ ପଞ୍ଜାବରେ ଭୟଙ୍କର ବନ୍ୟା, ଏଯାଏଁ ଗଲାଣି 43 ଜୀବନ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର। ପୁଣି ବର୍ଷା, ପୁଣି ବନ୍ୟା। ଜଳକା ନଦୀରେ ବନ୍ୟା ସ୍ଥିତି। ବାଲେଶ୍ୱରର ବସ୍ତା ଅଞ୍ଚଳ ପ୍ରଭାବିତ। ବିପଦ ସଂକେତ ତଳେ ବୈତରଣୀ। 15 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 20 ଗେଟ୍ ଖୋଲା। ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ଅଭାବ, କଳାବଜାରୀ ହେଉଥିବା ଅଭିଯୋଗ। ପ୍ରଶାସନ ନୀରବଦ୍ରଷ୍ଟା। ରାସ୍ତାରେ ଚାଷୀ। ବୀରମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି 3 ଛାତ୍ରୀ ଗୁରୁତର। ଭଦ୍ରକ ବାସୁଦେବପୁର ବ୍ଲକ ବହୁମାଘେରୀ ବିଦ୍ୟାଳୟରେ ଅଘଟଣ। ଗୁରୁଦିବସ ପାଳନ ବେଳେ ଖସି ପଡ଼ିଲା ପ୍ଲାଷ୍ଟର। ଆହତ ଛାତ୍ରୀ ମେଡିକାଲରେ ଭର୍ତ୍ତି। ଅଧିକ ଚାଲିବ ଇ ବସ୍। ପରିବେଶ ଅନୁକୂଳ ଇ ବସ୍ ଅଧିକ ପ୍ରଚଳନ ଲକ୍ଷ୍ୟ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ରାଜ୍ୟରେ 1000 ଇ ବସ୍ର ରହିଛି ଆବଶ୍ୟକତା। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ପାର୍ବଣ ଆଗରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ। 7 ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଗିରଫ ସୂଚନା। ପୋଲିସ ପକ୍ଷରୁ ଜାରି ରହିଛି ସ୍ପେଶାଲ ଡ୍ରାଇଭ୍। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ଡିନର ପାର୍ଟି ଯୋଗଦେଲେ ପ୍ରମୁଖ ଟେକ୍ ବିଜନେସମ୍ୟାନ୍। ହେଲେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କୁ ନଥିଲା ନିମନ୍ତ୍ରଣ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଏକାଠି ହୋଇଥିଲେ ହାଇ ପ୍ରୋଫାଇଲ୍ ଗ୍ରୁପ୍।